ଚାଲିଛି ଓଡ଼ିଶାରେ? କାହା ହାତରେ ଶାସନ ବ୍ୟବସ୍ଥା ଅଛି? କିଏ ଚଲାଉଛି? ରାଜ୍ୟରେ କିଛି ଅଭାବନୀୟ ଘଟଣା ହେଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ଗତ 29 ଜାନୁଆରୀରେ ଗୋଟିଏ ଦୁଃଖଦ ଖବର ଓଡ଼ିଶା ଜାଣିଲା। ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ସେତେବେଳେ ସମସ୍ତଙ୍କୁ ହତବାକ କରିଲା। ଆଜି ପର୍ଯ୍ୟନ୍ତ କାହା ପାଖରେ ୟାର ସୁରାକ ନାହିଁ ଯେ ହତ୍ୟାକାରୀ ପୋଲିସ କାହିଁକି ହେଲା। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା, ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି।